କାହାର ରହିଛି ପଲ୍ଲା ଭାରି? କ'ଣ ରହିଛି ବିଜେପି, ବିଜେଡି ଏବଂ କଂଗ୍ରେସ ପାଇଁ ଆହ୍ୱାନ? ମନମୋହନ କରୁଛନ୍ତି କି ବଡ଼ ଯୋଜନା? ବିଜେଡି ମଙ୍ଗ ଧରିବେ କି ନବୀନ? କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ରୋକି ପାରିବେ ତ ଭକ୍ତ? ଓଡ଼ିଶାରେ ଆଗାମୀ 2027 ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ଶାସନ ପରିବର୍ତ୍ତନ ପରେ ତୃଣମୂଳ ସ୍ତରରେ ନିଜର ଦଖଲ ଜାହିର କରିବାକୁ ମୁଖ୍ୟ ତିନୋଟି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଯଦିଓ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ତାରିଖ ଘୋଷଣା ହୋଇନାହିଁ, ତଥାପି ଏସଆଇଆର ଏବଂ ଜନଗଣନା ପ୍ରକ୍ରିୟାକୁ ଆଖିରେ ରଖି ନିର୍ବାଚନ ସାମାନ୍ୟ ବିଳମ୍ବ ହୋଇପାରେ। ସୂଚନା ମୁତାବକ, 2027 ଏପ୍ରିଲ କିମ୍ବା ମେ ମାସରେ ହୋଇପାରେ ନିର୍ବାଚନ। ରାଜ୍ୟରେ କ୍ଷମତାସୀନ ଥିବା ବିଜେପି ସୁଭଦ୍ରା ଯୋଜନା, ଚାଷୀଙ୍କ ପାଇଁ ବର୍ଦ୍ଧିତ ଏମ୍ଏସ୍ପି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଲୋକାଭିମୁଖୀ ପଦକ୍ଷେପଗୁଡ଼ିକୁ ଆୟୁଧ କରି ଗ୍ରାମାଞ୍ଚଳରେ ନିଜର ପକ୍କା ମୂଳଦୁଆ ପକାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦଳୀୟ ନେତୃତ୍ୱଙ୍କ ନିର୍ଦ୍ଦେଶରେ ବୁଥ୍ ସ୍ତରୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଶିବିର ଜରିଆରେ ମଣ୍ଡଳ ସ୍ତରଠାରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇ ନୂଆ ଜୋଶ ଭରୁଛି। ଅନ୍ୟପକ୍ଷରେ 2024 ନିର୍ବାଚନରେ କ୍ଷମତା ହରାଇବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ନିଜର ସାଂଗଠନିକ ଦୁର୍ବଳତାକୁ ସୁଧାରିବା ଏବଂ କ୍ୟାଡରମାନଙ୍କ ମନୋବଳ ବୃଦ୍ଧି ପାଇଁ କାମ କରୁଛି। ରାଜ୍ୟରେ ବେରୋଜଗାର, ନାରୀ ସୁରକ୍ଷା ଏବଂ ଭୁଲ ବହି ଛପା ପ୍ରସଙ୍ଗକୁ ନେଇ ଦଳ ସରକାରଙ୍କ ବିରୋଧରେ ଜୋରଦାର ପ୍ରତିବାଦ ଚଳାଇଛି। ଠିକ୍ ସେହିପରି କଂଗ୍ରେସ ମଧ୍ୟ ବିଜେଡି ସହ ତାଳ ଦେଇ ସରକାରଙ୍କୁ ଅକଳରେ ପକାଇବାକୁ ଯୋଜନା କରୁଛି। ଦଳ ଭିତରେ ଅନ୍ତଃକନ୍ଦଳ ଏବଂ ସୀମିତ ସାଂଗଠନିକ କ୍ଷମତା ସତ୍ତ୍ୱେ ପଞ୍ଚାୟତରେ ପୁରୁଣା ସମର୍ଥକଙ୍କୁ ଏକାଠି କରି ପ୍ରଭାବ ବିସ୍ତାର କରିବାକୁ ଦଳ ଲକ୍ଷ୍ୟ ରଖିଛି। ଆଗାମୀ 2027 ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ଏକ ତ୍ରିମୁଖୀ ଏବଂ ଅତ୍ୟନ୍ତ ରୋମାଞ୍ଚକର ରାଜନୈତିକ ଲଢ଼େଇ ହେବାକୁ ଯାଉଛି। ଶାସକ ବିଜେପି ପାଇଁ ଏହା ନିଜର ସଫଳତାକୁ ବଜାୟ ରଖିବାର ପରୀକ୍ଷା ହୋଇଥିବା ବେଳେ ବିଜେଡି ଏବଂ କଂଗ୍ରେସ ପାଇଁ ଏହା ଅସ୍ତିତ୍ୱ ଏବଂ ପୁନରୁତ୍ଥାନର କଡ଼ା ସଂଗ୍ରାମ ହେବ। ତୃଣମୂଳ ସ୍ତରରେ କାହାର ପଲ୍ଲା ଭାରି ରହିବ, ତାହା ସମୟ କହିବ। Bureau report, Odisha 24 live.